ହାଇ ଫ୍ରେଣ୍ଡସ୍, ଭାଗ୍ୟଲକ୍ଷ୍ମୀ ଏକ୍ସପ୍ରେସକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆପଣମାନେ ଦେଖିପାରୁଥିବେ, ଆମର ଆଜି ମାର୍କେଟିଂ ଚାଲିଛି ନଳବାହାର ମାର୍କେଟରେ। ତ କ'ଣ ପାଇଁ ମାର୍କେଟିଂ ହେଉଛି, ଆପଣମାନେ ପରେ ଜାଣିପାରିବେ। ତ ଆପଣମାନେ ଦେଖନ୍ତୁ ନଳବାହାର ମାର୍କେଟରେ କେତେ ଭିଡ଼। ତ ଆପଣମାନଙ୍କୁ ମୁଁ ପରେ କହିବି କ'ଣ ପାଇଁ ଆମର ସବୁ ମାର୍କେଟିଂ ଚାଲିଛି। ତ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଆପଣ ଦେଖିପାରୁଥିବେ, ବାବା ଆଉ ଲିଟନ ବିଲାତି ବାଛିବାରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ 20 କିଲୋ ବିଲାତି ଯିବ, ବଛା ଚାଲିଛି। ପୁରା ଲାଲ ଲାଲ ବିଲାତି, ବଢ଼ିଆ ବିଲାତି ହେଇଛି। ହାଇ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମ ଘରେ ସବୁ କେତେ ପନିପରିବା ଆସିଛି। ତ କେତେ ସାରା ଫୁଲକୋବି, ବନ୍ଧାକୋବି ଆଉ ଇଏ ସବୁ ଶାଗ ଆଉ ବୋଇତାଳୁ, ଗାଜର, କାକୁଡ଼ି, ବିଲାତି ସବୁ ଆସିଛି। ଏବଂ ଏପଟେ ଆପଣମାନେ ଦେଖିପାରୁଥିବେ, ସବୁ ବିଲାତି ଫିଲାତି ସବୁ ଆସିଛି। ଦେଖନ୍ତୁ, ପତ୍ର ବି କେତେ ସାରା ଆସିଛି ଦେଖନ୍ତୁ। ତ ଆପଣମାନେ ଭାବୁଥିବେ ଯେ ଏତେ ମାତ୍ରାରେ ପନିପରିବା କାହିଁକି ଆସିଛି? କାହିଁକି ନା ହେଉଛି କାଲି ମୋ ଜେଜେବାପାଙ୍କର ବାପା, ଜେଜେବାପାଙ୍କର ବାପାଙ୍କର କାଲି ହେଉଛି ଶ୍ରାଦ୍ଧ। ତ ତେଣୁକରି ସତ୍ସଙ୍ଗ ହେବ ଆଉ ଆପଣମାନଙ୍କୁ ବି ନିମନ୍ତ୍ରଣ ରହିଲା, ଆପଣମାନେ ସମସ୍ତେ ଆସିବେ। ଭାତଟେ ହେବ, ଡାଲିଟେ ହେବ, ଖଟାଟେ ହେବ, ଘଣ୍ଟଟେ ହେବ ଆଉ ପନିରଟେ ହେବ, ଫୁଲକୋବି ଆଳୁ କଷାଟେ ହେବ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆପଣମାନେ ସମସ୍ତେ ଆସନ୍ତୁ। ହାଇ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିପାରୁଥିବେ, କାଲି ହେଉଛି ମୋର ଜେଜେବାପାଙ୍କ ତାଙ୍କ ବାପାଙ୍କର ଶ୍ରାଦ୍ଧ। ତ ସେଇ ପାଇଁ ଆଜିଠୁ ପ୍ରିପାରେସନ୍ ଚାଲିଛି। କେମିତି ଦେଖନ୍ତୁ, ସମସ୍ତେ ମିଶିକି ଏଠି ବୋଇତାଳୁ କାଟା ହେଉଛି, ବୋଇତାଳୁ ସବୁ ଅଛି, ତାପରେ ଶାଗ ଅଛି, ଗାଜର, ବିଲାତି ସେପଟେ ଅଛି, ଏପଟେ ଏଇ ଫୁଲକୋବି, ବନ୍ଧାକୋବି ସବୁ ନଳବାର ହାଟରୁ ଆଜି ଆସିଛି। ଲିଜା, କିଛି କୁହ। ଇଏ ହେଉଛି ମୋର ଭଉଣୀ ଲିଜା। ଶାଶୁଘରୁ ଆସିଛି। ଏଠି ହେଉଛି ଶ୍ରାଦ୍ଧ କାଲି ଅଛି, ତେଣୁ ତାକୁ କାମରେ ପୁରା ଲଗେଇ ଦିଆଯାଇଛି। ଆଜି ଯେମିତି ପୁରା ସବୁ କାମ ସାରିବୁ ଆଜି, ତାପରେ ଯାଇକି ଯିବୁ ହେଲା। ମାମା କ'ଣ ବାଛୁଛନ୍ତି? ଶାଗ ବାଛୁଛନ୍ତି ରାତିରେ। ମମି କାଟୁଛନ୍ତି ବୋଇତାଳୁ ଏବଂ କାକି ମଧ୍ୟ ବସିକି ବୋଇତାଳୁ କାଟା ଚାଲିଛି।
ସରିଲା ପରେ।
ହେଁ, ନିଅ ନିଅ, ମୋବାଇଲ ଏଠି ଚାର୍ଜ ବସେଇ। ତ କାଲି କେତେ ଲୋକଙ୍କର ଆୟୋଜନ ହେଇଛି କି?
400।
400 ନା 500 ଲୋକଙ୍କର?
ଏଇ ହଉ ଯୋଉ ବୋଇତାଳୁ, ଫୁଲକୋବି ସବୁ ଦେଖିକି।
ତ ବୋଇତାଳୁ, ଫୁଲକୋବି ଦେଖିକି ଆପଣମାନେ ଜାଣିପାରୁଥିବେ, ପ୍ରାୟ 500-600 ଲୋକଙ୍କର କାଲି ଅଛି, ଏଷ୍ଟିମେଟ୍ ଅଛି ଆମର। 500-600 ଲୋକ ଆସିବେ କାଲି ଖାଇବା ପାଇଁ। ଇଏ ହେଉଛି ମୋ ଜେଜେମା, ବସିକି ଦେଖୁଛନ୍ତି କେମିତି ତାଙ୍କର ଶ୍ୱଶୁରଙ୍କର କାଲି ଶ୍ରାଦ୍ଧ, କେମିତି ବୋହୂମାନେ କାମ କରୁଛନ୍ତି। ବୋଇତାଳୁ କିଲୋ ହେଉଛି 10 ଟଙ୍କା ଲେଖା କିଲୋ। ବଡ଼ ବଡ଼ ବୋଇତାଳୁ ବି ହେଇଛି। ଆହୁରି ବଡ଼ ବଡ଼ ବୋଇତାଳୁ ଥିଲା, 15 ଟଙ୍କା ଲେଖା କିଲୋ ଥିଲା ସେଟାକ। ଏଟା ବି ବହୁତ ବଡ଼ ବଡ଼ ହେଇଛି, ସେଟା ଆହୁରି ବଡ଼ ବଡ଼ ଥିଲା। ଶୋଇଛି ଉପରେ ନା ସାଇଛି?
ଏଇଠି ଶୋଇଲେ ସେ ଚହଳରେ ରହିବ।
ହଁ, ତାକୁ ନେଇ ଆସୁଛି।
ମା ବିଛଣାରେ ଶୋଇବ।
ହଁ। ମା, ମା, କାଲି କାହା ଶ୍ରାଦ୍ଧ? କାଲି କାହାର ଶ୍ରାଦ୍ଧ କାଲି?
ତା ନାଁ
ହେଁ?
ତା ନାଁ କି ମୁଁ ଜାଣିଛି ନା।
ଜାଣିନୁ କାଲି କାହା ଶ୍ରାଦ୍ଧ? କାଲି ପରା ତୋ ଶ୍ୱଶୁରଙ୍କର ଶ୍ରାଦ୍ଧ।
ହଁ, ଶ୍ୱଶୁର।
ହୁଁ।
ହସିଦିଅ, ହସିଦିଅ।
ବାବାରେ, ତା ହସ। ମା, ମାର ଗୋଟେ ଭିଡ଼ିଓ ଯାଇଛି 1,50,000।
ମାର ଗୋଟେ ଭିଡ଼ିଓ ଯାଇଛି, 1,50,000 ଲୋକ ଦେଖିଛନ୍ତି ସେଟାକୁ।
ମୁଁ କହିଲି ମାର ଅଲଗା ପ୍ରକାର ଭିଡିଓ।
ସେ ଯାଏ କାଦୁଅ ହାତ ପକେଇକି ନାଲିଆ ଶାଢୀ ପିନ୍ଧିକି
ସେଇଟା ନୁହଁ।
ଏବେ ନୂଆ ନୂଆ ପତଲି କମରିଆ ମେରି ହାୟ ହାୟ।
ତୋର ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି ପୁରା ତୋର? ଆଁ? 10 ନା କେତେ?
ସେଟା ଏଟା ମୋ ମୋବାଇଲରେ ଖୋଲା ହେଇଛି, ଆଉ ଗୋଟେ ତାର
କାଲି କେତେ ତମ ଶ୍ରାଦ୍ଧ ବାର୍ଷିକ ଜଣା ନାହିଁ?
ଆଗେ ତା ନାଁ ଶୁଣ, ତା ନାଁ ଗୁଡ଼ା କାଟି।
ସେ ପ୍ରାୟ 1995 96 ଆଡ଼େ ମରିଛନ୍ତି ବୋଧେ। ତ ଏଇଠି ଦେଖିଦବା ଶ୍ରୀନିବାସ ମହାପାତ୍ରଙ୍କର ବଂଶାବଳୀ। ଶ୍ରୀ ଗଙ୍ଗାଧର ପାତ୍ରଙ୍କର ସ୍ତ୍ରୀ ହେଉଛି ନଙ୍ଗିନୀ ପାତ୍ର, ଜୟକୃଷ୍ଣ ପାତ୍ରଙ୍କର ସ୍ତ୍ରୀ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ପାତ୍ର, ରାଜକିଶୋର ପାତ୍ରଙ୍କର ସ୍ତ୍ରୀ ହେଉଛନ୍ତି ଉମାମଣି ପାତ୍ର, ପ୍ରଭାକର ମହାପାତ୍ରଙ୍କର ସ୍ତ୍ରୀ ସୁଲୋଚନା ମହାପାତ୍ର ଏବଂ ମୋର ଜେଜେବାପା ଶ୍ରୀନିବାସ ମହାପାତ୍ରଙ୍କର ସ୍ତ୍ରୀ ହେଉଛନ୍ତି ପାର୍ବତୀ ମହାପାତ୍ର। ତ ଇଏ ହେଉଛି କାଲି ଯାହାଙ୍କର ଶ୍ରାଦ୍ଧ, ସେ ହେଉଛନ୍ତି ପ୍ରଭାକର ମହାପାତ୍ର। ପ୍ରଭାକର ମହାପାତ୍ରଙ୍କର କାଲି ହେଉଛି ଶ୍ରାଦ୍ଧ। ତାଙ୍କର ଫଟୋ ହେଉଛି ଆପଣ, ଏଇଟା ହେଉଛି ତାଙ୍କ ଫଟୋ। ଜଡ଼ିଆ କୁଆଡ଼େ ଚାହୁଁଛ ସେପଟେ ରାସ୍ତାକୁ? ହଁ, ଏସବୁ କୁଆଡ଼େ ଗଲେ? ବାହାରକୁ ଯାଇଛନ୍ତି। Okay. ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କାଲିକା ପାଇଁ ପ୍ରିପାରେସନ୍ ଚାଲିଛି, କଟାକୁଟି ଆଜିଠୁ ଚାଲିଛି। ତ ଫ୍ରେଣ୍ଡସ୍, ଫାଇନାଲି ବୋଇତାଳୁ କଟା ସରିଛି, ବନ୍ଧାକୋବି କଟା ସରିଛି। ତ ଏଠି ଏଇ ଫୁଲକୋବି କଟା ଚାଲିଛି। ମା ଝିଅ ବର୍ତ୍ତମାନ ଫୁଲକୋବି କାଟୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।